ଦେଖନ୍ତୁ, ଏଇଟା 30/3/2023 ମସିହାର ଘଟଣା। ଅଭିଯୋଗ ମୁତାବକ ଜଣେ ୯ ବର୍ଷିଆ ନାବାଳିକା, ସେଦିନ ରାମନବମୀ ଥିଲା, ତା ଗାଁରେ ଯେତେବେଳେ ମେଳା ଚାଲୁଥିଲା ସେ ଦେଖିବା ପାଇଁ ଯାଇକି ସେଠି ଖେଳୁଥିବା ସମୟରେ ଏ ଅଭିଯୁକ୍ତ ଦିଲ୍ଲୀପ ପ୍ରଧାନ ଗାଣ୍ଡୁ, ଯାହାର ବୟସ ୨୦ ପାଖାପାଖି ହେବ, ସେ ତାକୁ ଗୋଟେ ନିକଞ୍ଚନ ସ୍ଥାନ ସେଠି ଅଛି, ପାଖରେ ଗୋଟେ ସ୍କୁଲ ଅଛି, ତା ପାଖରେ ଗୋଟେ ନିକଞ୍ଚନ ଜାଗା ଅଛି, ସେଇଠୁକୁ ତାକୁ ଟାଣି ନେଇକି ତାକୁ ଜୋର ଜବରଦସ୍ତ ଧର୍ଷଣ କରିଥିଲା। ଫଳରେ ନାବାଳିକା ଜଣକ କାନ୍ଦି କାନ୍ଦି ଆସି ଘରେ ତା ପରିବାରକୁ ଜଣାଇବା ପରେ ଘଟଣାକୁ ନେଇକି ତା ପରିବାର ପକ୍ଷରୁ ତା ଏତଲା ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଧର୍ମଶାଳା ପୋଲିସ ଏକ ମାମଲା ରୁଜୁ କରିକି ଆସାମୀକି ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏ ମାମଲାର ଚୂଡ଼ାନ୍ତ ଶୁଣାଣି ସରିଛି। ୧୦ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଆମର ସ୍ବତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲାଇ ଅଭିଯୁକ୍ତ ଦିଲ୍ଲୀପ ପ୍ରଧାନଙ୍କୁ ୨୦ ବର୍ଷ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ଦଫା ୩୭୬AB ଏବଂ ୬ ପୋକ୍ସୋର ଏବଂ ଉଭୟ ଦଫା ପାଇଁ ୨୦ ୨୦ ହଜାର, ୪୦ ହଜାର ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ ୬ ମାସ ବର୍ଷେ ଜେଲ ଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ରାୟରେ ଉଲ୍ଲେଖ ରଖିଛନ୍ତି। ସେହିପରି ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ ୫ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।